Welcome to my traditional kitchen. ଆଜି ଆମେ କରିବା ବିରି ଅରୁଆ ଚାଉଳର ପୋଡ଼ ପିଠା। ଅତି ସହଜ ଉପାୟରେ, ସରଳ ଉପାୟରେ ଗୋଟେ ଭଲ ଟ୍ରାଡିସନାଲ ଡିଶ୍। ଆସନ୍ତୁ ପ୍ରସ୍ତୁତ କରିବା ବିରି ଚାଉଳ ପୋଡ଼। ଆସନ୍ତୁ ବନେଇବା ବିରି ଚାଉଳର ପୋଡ଼ ପିଠା। ମୁଁ ସେଥିପାଇଁକି ଗୋଟେ ବଡ଼ କପ୍ ବିରି, ଅଧା କପ୍ ଚାଉଳ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି ଏବଂ କିଛି କୋରା ନଡ଼ିଆ, କିଛି କଟା ନଡ଼ିଆ, କଟା କାଜୁ, ଗୋଲମରିଚ, ଚାରିଟି ଗୁଜୁରାତି ଏବଂ ସଜେଇବା ପାଇଁ ଉପରେ କିଛି କାଜୁ ଏବଂ କଟା ନଡ଼ିଆ, ଚିନି ହାଫ୍ କପ୍, ଲୁଣ ସ୍ୱାଦ ଅନୁସାରେ, ବେକିଂ ପାଉଡ଼ର ଏବଂ ଦେଶୀ ଘିଅ ନେଇଛି। ଆସନ୍ତୁ ପ୍ରଥମେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ମୁଁ ବିରି ଚାଉଳ ନେଇଯାଇଛି, ଅଦା ପକାଇଦେଲି, ତାପରେ ଗୁଜୁରାତି ତିନୋଟି ଦେଇଦେଇଛି, ମରିଚ। ତ ୟାକୁ ମିଶେଇକି ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ପରେ ଆମେ ଲୁଣ ମିଶାଇବା। ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ତାହେଲେ ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିଦେବେ ଏବଂ ଅଦା ଛେଚିକି ତା ସହିତ ମିଶାଇ ପାରିବେ। ପ୍ରଥମେ ଆମେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଆମେ ଦେବାନି, କାରଣ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ପୁଣି ବେଶୀ ପାଣି ହେଇଯିବ। ତେଣୁ ଅଳ୍ପ ପାଣି ଦେଇକି ବା ବିନା ପାଣିରେ ଯଦି ଗ୍ରାଇଣ୍ଡିଙ୍ଗ କରିହେଉଛି, କରିନେବା। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ ଉପରେ ନଡ଼ିଆ ମିଶାଇଦେବା। କୋରା ନଡ଼ିଆ, କଟା ନଡ଼ିଆ, କଟା କାଜୁ, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତାକୁ ଟିକେ ଆମେ ଫେଣ୍ଟି ନେବା। ଏବେ ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିକି ଆମେ ଟିକେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମେ ୟାକୁ ଏମିତି ଗୋଳେଇ ଦେବା। ଏଥିରେ ଜାଗା ହେଲାନି ସେଟାରେ, ସେଥିପାଇଁ ମୁଁ ଆଉ ଗୋଟେ ପାତ୍ର ନେଇଗଲି। ତାକୁ ଏମିତି ଗୋଟେ ଡିରେକ୍ସନରେ ଆମେ ଫେଣ୍ଟି ଦେବା, ଚିନି ଯେମିତି ମିଶିଯିବ। ଯଦି ବହଳିଆ ହେଉଛି, ଆପଣ ଏଠି ପାଣି ଦେଇପାରିବେ। ମୁଁ କିନ୍ତୁ କ୍ଷୀର ଟିକେ ଦେଉଛି। କ୍ଷୀରଟା ଅପସନାଲ୍, ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। କ୍ଷୀର ଏତେ ନେସେସିଟି ନାହିଁ। ଟିକେ କ୍ଷୀର ଦେଇ ଦେଉଛି। କ୍ଷୀର ଦେଲେ କ'ଣ ହେବ, ସେ କେକ୍ ଭଳିଆ ସ୍ପଞ୍ଜି ହେଇଯିବ। ଯେମିତି କେକ୍ ସ୍ପଞ୍ଜି କେକ୍ ହୁଏ, ତ କ୍ଷୀର ଦେଲେ ଏ ସ୍ପଞ୍ଜି କେକ୍ ହେଇଯିବ ଏବଂ ଭଲ ଟେଷ୍ଟ ମଧ୍ୟ ଆସିବ। ଅପସନାଲ୍, ସେଥିପାଇଁ ମୁଁ ଇନଗ୍ରେଡ଼ିଏଣ୍ଟ ଦେଖେଇ ନଥିଲି କ୍ଷୀରଟା। ଆପଣ ପାଣି ଆଡ଼୍ କରିପାରିବେ କ୍ଷୀର ଜାଗାରେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଟେବୁଲ୍ ସ୍ପୁନ୍, ଆମେ 1ରୁ 1.5 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଏବେ ଆଡ଼୍ କରିନେବା। ଆଡ଼୍ କରିକି ଗୋଟେ ଡିରେକ୍ସନରେ ଫେଣ୍ଟିବା। ବେକିଂ ପାଉଡ଼ର ଯଦି ଆପଣ ଆଡ଼୍ କରିବାକୁ ନ ଚାହୁଁଛନ୍ତି, ତାହେଲେ 3-4 ଘଣ୍ଟା ପୂର୍ବରୁ ବିରି ଚାଉଳକୁ ବାଟିକି ସେମିତି ଲୁଣ ପକାଇକି ରଖିଦେଲେ ମଧ୍ୟ ସିଏ ଟିକେ ଫୁଲିଯିବ। କିନ୍ତୁ ସବୁବେଳେ ବିରିର ଅଧାଟା ଚାଉଳ ପକାଇବେ। ଯଦି ଗୋଟେ କପ୍ ବିରି ପକାଉଛନ୍ତି, ତାହେଲେ ଅଧା କପ୍ ଚାଉଳ ପକାଇବେ। ଚାଉଳର ପରିମାଣଟା କମ୍ ହେଲେ ପିଠାଟା ସ୍ପଞ୍ଜି ହେବ, ଭଲ ଲାଗିବ ଖାଇବା ପାଇଁ। ଏବେ ଗୋଳେଇ ହେଇଯାଇଛି। ଏବେ ଆମେ ୟା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଗ୍ୟାସରେ ପ୍ରେସର କୁକର ବସେଇ ନେବା। ଗ୍ୟାସଟାକୁ ଅନ୍ କରିନେବା। ପ୍ରେସର କୁକର ଟିକେ ହିଟ୍ ହେଲା ପରେ ଆମେ ତା ଦେହରେ ଗୋଟେ ଚାମଚ, 1ରୁ 1.5 ଚାମଚ ଘିଅ ଦେଇଦେବା। ପ୍ରେସର କୁକର ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ଏବେ ପ୍ରେସର କୁକର ଗରମ ହେଇ ଆସିଲାଣି। ଆମେ ତା ଦେହରେ ଟିକେ ଘିଅ ଆଡ଼୍ କରିନେବା। ଦେଶୀ ଘିଅ ଦେବା, ଭଲ ଫ୍ଲେଭର ଆସିବ।
ପୋଡ଼ ପିଠାରେ ସବୁବେଳେ ଦେଶୀ ଘିଅ ଦେବେ, ଭଲ ଫ୍ଲେଭର ଆସିବ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଗ୍ୟାସଟାକୁ ବନ୍ଦ କରିଦେବା। ତେଲଟାକୁ ଟିକେ ଏମିତି ଚାରିଆଡ଼େ ଘିଅଟାକୁ ବୁଲେଇ ନେଇଯିବା। ବୁଲେଇ ନେଲେ ଚାରିପଟେ ଲାଗିଯିବ। ତାପରେ ଆମେ ଯେତେବେଳେ ପିଠାଟା ଦବା ଆଣଟା, ସେ ଆଉ ଲାଗିବନି, ପ୍ରେସର କୁକରରେ ଛାଡ଼ିଯିବ ସହଜରେ। ପ୍ରେସର କୁକରରେ ଆମେ ଘିଅଟା ବୁଲେଇ ନେଇଗଲେ। ଏବେ ଆଣଟା ଦେଇଦେବା ଆଣି। ଏବେ ଆମେ ପ୍ରେସର କୁକରରେ ସବୁତକ ଆଣ ଢାଳିଦେବା। ଏବେ ମୁଁ ସବୁତକ ଆଣ ଦେଇ ଦେଇଛି। ଏବେ ପ୍ରେସର କୁକର ମୁଁ ଦେଇ ଦେଇଛି ସବୁ ଆଣ। ତାପରେ ଟ୍ୟାପ୍ ଟ୍ୟାପ୍ ଏମିତି ଏମିତି ବାଡ଼େଇ ନେଲେ ସେ ଭିତରେ ସେଟ୍ ହେଇଯିବ। ଏବେ ତା ଉପରେ ଆମେ ନଡ଼ିଆ ସଜେଇ ନେବା। ନଡ଼ିଆ, କାଜୁ ଦେଇକି ସଜେଇ ନେବା। ଏବେ ସଜେଇ ହେଇଯାଇଛି। ଆମେ ଗ୍ୟାସଟାକୁ ଅନ୍ କରିନେବା। ମନେ ରଖନ୍ତୁ, ଗ୍ୟାସଟାକୁ ପୁରା ସିମ୍ କରିଦେବେ। ତାପରେ ଆମେ କଭରଟାକୁ ଦେଇଦେବା ତା ଉପରେ। ଭଲକି ସେଟ୍ କରିନେବା କଭରଟାକୁ। ଏବେ କଭରଟା ତା ଉପରେ ସେଟ୍ ହେଇଯାଇଛି, କିନ୍ତୁ ଆମେ ତା ଉପରେ ସିଟିଟା ଖୋଲି ଦେଇଛେ, ସିଟିଟା ଦେଇନାହିଁ। ତାକୁ ପୁରା ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ପାଖାପାଖି 30ରୁ 40 ମିନିଟ୍ ଛାଡ଼ିଦେବା। ଏବେ ଟିକେ ଖୋଲି ନେବା କଭରଟାକୁ, ଦେଖି ନେବା କ'ଣ ହେଇଛି, କଣ୍ଡିସନଟା କ'ଣ ଅଛି। ଦେଖନ୍ତୁ, କେଡ଼େ ବଢ଼ିଆ ବେକିଂ ହେଇଯାଇଛି, ପୁରା ଫୁଲି ଯାଇଛି। ଛୁରୀଟାକୁ ଦେଇକି ଦେଖି ନେଇଯିବା, ପୁରା ସିଝିଗଲାଣି। ମଝିଟା ବୋଧେ ଟିକେ କଞ୍ଚା ଅଛି, ଧଳା ଦେଖାଯାଉଛି। ଆଉ 5 ମିନିଟ୍ ଛାଡ଼ିଦେବା, ମଝିଟା। ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ ପ୍ରେସର କୁକରଟାକୁ ଖୋଲିକି ଦେଖିନେବା, ଆଉ ଥରେ ଚେକ୍ କରିନେବା। ଗୋଟେ ଛୁରୀ ନେଇକି ଆମେ ଆଉ ଥରେ ତାକୁ ଏମିତି ତା ଭିତରେ ଦେଖିବା। ଯଦି ଛୁରୀରେ କିଛି ନ ଲାଗିବ, ତାହେଲେ ସିଝି। ଦେଖନ୍ତୁ, ଛୁରୀରେ କିଛି ଲାଗିନି, ସିଝି ଆସିଲାଣି, ବଢ଼ିଆ କି ସିଝି ଯାଇଛି। ଏବେ ତାକୁ ଆମେ କଭର କରିନେବା। ଆଉ ଥରେ କଭର କରି ନେଇକି ତା ସିଟିଟାକୁ ଆମେ ବନ୍ଦ କରିଦେବା। ସିଟି ବନ୍ଦ କରିସାରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଗ୍ୟାସଟାକୁ ଅଫ୍ କଲା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ତା କଭରଟା ପ୍ରେସର କୁକରର କାଢ଼ି ଦେଇଛି। ପିଠା ଆପେ ଛାଡ଼ି ଯାଇଛି ତା ସାଇଡ଼ରୁ। ତଥାପି ଆମେ ଆଉ ଟିକେ ଛୁରୀରେ ତା ସବୁ ସାଇଡ଼୍ ଗୁଡ଼ାକ ଏମିତି ଛଡ଼େଇ ନେଇଯିବା, ଭଲରେ ଛଡ଼େଇ ନେଇଯିବା। ଛୁରୀ ମାରି ସାରିଲା ପରେ, ଛଡ଼େଇ ସାରିଲା ପରେ ଆମେ ତା ଉପରେ ଗୋଟେ ପ୍ଲେଟ୍କୁ କଭର କରିନେବା, ତାକୁ ଓଲଟେଇ ନେବା। ଏବେ ମୁଁ ପ୍ରେସର କୁକରକୁ ଓଲଟେଇ ଦେଇଛି। ତା ଉପରେ ଟିକେ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା ଛୁରୀରେ। ଟ୍ୟାପ୍ ଟ୍ୟାପ୍ କରିଦେଲେ କ'ଣ ହେବ, ପିଠାଟା ଭଲରେ ଛାଡ଼ିଯିବ। ଏବେ ପ୍ରେସର କୁକରଟାକୁ ଧୀରେ କିରି ଉଠେଇ ନେବା। ଦେଖନ୍ତୁ, ପିଠା ପୁରା ଛାଡ଼ି ଯାଇଛି, ପ୍ରେସର କୁକର ପୁରା କ୍ଲିନ୍ ହେଇଯାଇଛି। ଏବେ କ'ଣ କରିବା, ପିଠାଟା ଟିକେ ଅଧିକା ପୋଡ଼ି ଯାଇଛି, ଆମେ ଆଉ ଗୋଟେ ପ୍ଲେଟ୍ ଦେଇକି ପୁଣି ଓଲଟେଇ ନେଇଯିବା। ଦେଖନ୍ତୁ, ଏବେ ରେଡି ହେଇଗଲା ଆମର ବିରି ଚାଉଳର ପୋଡ଼ ପିଠା। ଏବେ ଆମେ ତାକୁ କାଟିକି ଦେଖିନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପିସ୍ କାଟି ନେଇଛି। କେଡ଼େ ସୁନ୍ଦର ସ୍ପଞ୍ଜି ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।